ଜୟ ଜଗନ୍ନାଥ। ଦୀପ୍ତିର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଶିଖିବା ନୂଆ ପ୍ରଣାଳୀର ଛତୁ ତରକାରୀ। ପ୍ରଥମେ ଆମେ ଛତୁଟିକୁ ଭଲ ଭାବରେ ଧୋଇଦେବା। ସେଥିପାଇଁ 1 ଗ୍ଲାସ୍ ପାଣି ସହିତ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡରେ ଛତୁର ଉପର ଚୋପାକୁ ଭଲ ଭାବରେ ଛଡ଼ାଇ ଦେଇକି ତାକୁ ଆମେ ଭଲ ଭାବରେ ଧୋଇକି ତାକୁ ଗୋଟେ ପାତ୍ରକୁ ଛାଣିଦେବା। ଛାଣିଲା ପରେ ଆମେ ଛତୁକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଲୁଣ ଦେଇ ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲା ପେଷ୍ଟ। ସେଥିପାଇଁ 10ରୁ 12ଟି ରସୁଣ, ଗୋଟେ ପିଆଜ ଆଉ 1 ଇଞ୍ଚର ଅଦା ଆଉ 2ଟି ଟମାଟୋ ନେଇ ତା'ର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗ୍ୟାସ୍ରେ ଗୋଟେ କଢ଼ାଇ ବସାଇ କଢ଼ାଇଟା ଭଲସେ ତାତିଗଲା ପରେ କିଛି ତେଲ ଦେଇ ଆମେ ମ୍ୟାରିନେଟ୍ କରି ରଖିଥିବା ଛତୁଟି ଭଲ ଭାବରେ ଗୋଳେଇ ହେବା ପାଇଁ ଆମେ ତାକୁ 15 ମିନିଟ୍ ପାଖାପାଖି ଛାଡ଼ିଦେବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟ ମାଧ୍ୟମରେ ବି ଜଣାଇବେ ଯଦି ରୋଷେଇଟି ଭଲ ଲାଗୁଥିବ। ତାପରେ ଛତୁଟି ହେଇସାରିଲା ପରେ ଆମେ ଛତୁକୁ ଗୋଟେ ପାତ୍ରକୁ କାଢ଼ିଦେବା। ଛତୁ ଆମର ଏଠି ଭଲ ଭାବରେ ଭାଜି ହୋଇସାରିଛି। ତାପରେ ଆମେ କଢ଼େଇରେ ଥିବା ତେଲରେ ଯେଉଁ ଆଳୁ କାଟିକି ରଖିଥିବା ସେ ଆଳୁକୁ ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ବା ସ୍ୱାଦ ଅନୁସାରେ ଲୁଣ ସେଥିରେ ଦେଇ ତାକୁ କଭର୍ କରିଦେବା। କଭର୍ କଲା ପରେ ଆଳୁଟି ବି ଆମର ଭଲ ଭାବରେ ହୋଇସାରିଛି। ପାଖାପାଖି 10 ମିନିଟ୍ କଭର୍ କଲା ପରେ ଆଳୁ ହେଇଯାଇଥିବ। ତାପରେ ଆମେ ଆଳୁକୁ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ କିଛି କଢ଼େଇରେ ତେଲ ଦେଇ ତା ଦେହରେ କିଛି ଜିରା ଦେବା। ଜିରା ଦେଲା ପରେ କଟା କିଛି ଓନିଅନ୍ ବା ପିଆଜ, କିଛି କଟା ପିଆଜ ଆମେ ସେଥିରେ ଦେଇଦେବା। ଦେଲା ପରେ କିଛି ସମୟ କଟାର ପିଆଜର କଲର୍ ଜଷ୍ଟ ବ୍ରାଉନ୍ ହେଲା ପରେ ଆମେ ସେଥିରେ 4ରୁ 5ଟି ଗୋଲମରିଚ ଦେବା। ଗୋଲମରିଚ ଦେଲା ପରେ ପିଆଜଟି ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ଆମେ ସେଥିରେ ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟକୁ ଦେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା ଦେଇ ମସଲାକୁ ଭଲ ଭାବରେ କଷିଦେବା। ମସଲାକୁ ଏମିତି ଭାବରେ କଷିବେ ଯେମିତି ମସଲାର ଅଦାର ସ୍ମେଲ୍ କିଛି ଆସିବନି, ମସଲାଟା ବହୁତ ଭଲ ଭାବରେ ବାସ୍ନା କରୁଥିବ, ସେମିତି ଭାବରେ କଷିବେ। ତାପରେ ଆମେ ପାଣି ଦେବା, ଅଳ୍ପ କିଛି ପାଣି ଦେବା, ଯେମିତି ମସଲାଟା ଆଉ ଟିକେ ଭଲ ଭାବରେ କଷି ହେଇଯିବ। ମସଲାଟା ଦେଖନ୍ତୁ ଆମର ଭଲ ଭାବରେ ଏଠି କଷି ହେଇସାରିଛି। ମସଲାରୁ ତେଲ ବାହାରିଲା ପରେ ଆମେ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ସେଥିରେ ଦେଇଦେବା। କିଛି ସମୟ ଛତୁ ଆଳୁକୁ କଷିଲା ପରେ ଆମେ ସେଥିରେ ହାଫ୍ ଗ୍ଲାସ୍ ଗରମ ପାଣି ଦେଇଦେବା। ଗରମ ପାଣି ଦେବା ଦ୍ୱାରା ଜଲ୍ଦି ଫୁଟି ଯାଇଥାଏ ଆଉ ତରକାରୀର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଯାଇଛି ଛତୁ ତରକାରୀ। ବହୁତ ଟେଷ୍ଟି ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ବି ଦେଖାଯାଉଛି। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।